ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇବା ଆଜିର କିଛି ଖାସ ଖବର ଉପରେ।
ଜିଲ୍ଲାର କେତେଟା ଜାଗାଥି ପବନ, ବିଜଲି ଆଉ ବଜ୍ରପାତକେ ନେଇକରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷନୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଥି ବଢୁଥିବା ତାପମାତ୍ରାନୁ କିଛିଟା ଆଶ୍ୱସ୍ତି ମିଳିପାରେ। ହେଲେ ଇତାକେ ନେଇକରି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ଆସନ୍ତା 4 ତାରିଖ ଶୁକ୍ରବାର ସକାଳ 8:30 ତକ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟାଳୟଠାନେ ଓଡ଼ିଆ ପକ୍ଷ ପାଳନର ତୃତୀୟ ଦିବସ ଥି ମୋ ପୋଷାକ ମୋ ପରିଚୟ କାର୍ଯ୍ୟକ୍ରମ ପାଳିତ ହେଇଯାଇଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟର ପ୍ରଚାର ପ୍ରସାର ଲାଗି ଏପ୍ରିଲ 1ନୁ 14 ତାରିଖ ତକ୍ ଓଡ଼ିଆ ପକ୍ଷ ପାଳନ କରାଯିବା। ଏହି ଅବସର ଥି ଜିଲ୍ଲା କାର୍ଯ୍ୟାଳୟର ସବୁ ଅଧିକାରୀମାନେ ପାରମ୍ପରିକ ପୋଷାକ ପିନ୍ଧିକରି କାର୍ଯ୍ୟାଳୟକେ ଆସିଥିଲେ। ବିଟିଏମ୍ର ବିଜେପି କାର୍ଯ୍ୟାଳୟଠାନେ ଦଳର ସାଂଗଠନିକ କାର୍ଯ୍ୟକେ ନେଇକରି ଗୋଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମଟି ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ସଭାପତିତ୍ୱ କରିଥିବାର ବେଲକେ ବିଜେପି ଦଳର ଅନ୍ୟ ସଦସ୍ୟମାନେ ବି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟଥି ବିଶ୍ୱ ଅଟିଜିମ୍ ଡେ ସଚେତନତା ଦିବସ ପାଳିତ ହୋଇଯାଇଛି। ଇଥି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁନୀଲ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲକେ ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରକାଶ ଚନ୍ଦ୍ର ରଣା ଉପସ୍ଥିତ ରହିକରି ଅଟିଜିମ୍ ବିଷୟ ଲୋକମାନଙ୍କୁ ସଚେତନ କରାଇଥିଲେ। କନକତୋରା ବାଇଲଘାଟନେ ବେଆଇନ ବାଇଲ ଚୋରିକେ ନେଇକରି ରେଙ୍ଗାଲି ପୁଲିସ କରଲା ଚଢ଼ାଉ। ଇ ଘଟଣାତି ଚାରି ଜଣଙ୍କୁ ପୁଲିସ ଗିରଫ କରବାର ସାଙ୍ଗେ ଗୋଟେ ଟ୍ରଲର, ଗୋଟେ ଡିପର ଆଉ ଗୋଟେ ଜେସିବିକେ ପୁଲିସ ଜବତ କରିଛି। ହେଲେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ନେଇକରି ରେଙ୍ଗାଲି ପୁଲିସ ସୂଚନା ଦେଇଛି।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए Konark Videos Sales and Service। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।